बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला। माँ, ओ मेरी माँ, मैं तेरा लाल। ହ୍ୟାଲୋ ଫ୍ରେଣ୍ଡସ୍, ଯେତେ ଅଛନ୍ ବଡ଼ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବଢ଼ିଆ ଥିବେ ଆଉ ଥାଉନ୍। ଭଗବାନଙ୍କର ଦୟାନୁ ସମସ୍ତେ ଭଲ୍ ଥାଉନ୍, ସୁସ୍ଥ ଥାଉନ୍। ଆଉ ମୁଇଁ ବି ଭଲରେ ଅଛେ। ଆଉ ଫାଷ୍ଟ ସମସ୍ତଙ୍କୁ ମଦର୍ସ ଡେର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ୱାର୍ଲଡର ଯେତ୍କି ବି ମାନେ ମା ଅଛନ୍, ସମସ୍ତଙ୍କୁ ମୋର୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିର ଦିନଟା ସବୁ ୱିମେନ୍ସ ମାନଙ୍କର ଲାଗି ଗୋଟେ ସ୍ପେଶିଆଲ ଦିନ ଏ। ସେ ୱିମେନ୍ସଟା ମା ହେଇଥାଉ କି ଭଉଣୀ ହେଇଥାଉ କି କାହାର ୱାଇଫ୍ ହେଇଥାଉ, ସମସ୍ତଙ୍କର ଲାଗି ଆଜି ମଦର୍ସ ଡେ ବହୁତ ସ୍ପେଶିଆଲ ଏ। ସୃଷ୍ଟିର ସବୁଥିରୁ ଗୋଟେ ଗଡ୍ ଗିଫ୍ଟେଡ୍ ହେଉଛି ନାରୀ। ଆଉ ନାରୀ ବିନା ସବୁ ତାର ମାନେ ଅସମ୍ଭବ ଏ। ଆଉ ଗୋଟେ ମାନେ ପୁରୁଷଟେ ସମାଜରେ ତାର ମାନେ ବଞ୍ଚିବାର କି ହେଲେ ମାନେ ନାରୀ ବିନା କେହି ବି ବଞ୍ଚି ନାଇଁ ପାରନ୍। ଗୋଟେ ପୁରୁଷଟେ ସେ କାହାର ସ୍ୱାମୀ ହେଇଥାଉ, କାହାର ଭାଇ ହେଇଥାଉ, ସେ ନାରୀ କୂଳରେ ହିଁ ଫାଷ୍ଟ ଜନ୍ମ ନେଇଥିସି, ତାପରେ ଯାଇକି ସେ ସମାଜରେ ଗୋଟେ ନାରୀ ବିନା ପୁରୁଷର ଅସ୍ତିତ୍ୱ ନାଇନ। ଆଉ କୁହାଯାଏସି ଯେ ଗୋଟେ ମଣିଷଟେ, ମାନେ ଗୋଟେ ପୁରୁଷଟେ ସଫଳତା ପାଇବାର ପଛେ ଗୋଟେ ନାରୀର ନିଶ୍ଚିତ ଭାବେ ହାତ ଥିବା, ସେଟା ତାର ମା ହେଇଥାଉ କି ତାର ଭଉଣୀ ହେଇଥାଉ କି ତାର ସ୍ତ୍ରୀ ବି ହେଇଥାଉ। ମାନେ ତ ଆଜିକାଲିର ସମାଜରେ ଗୋଟେ ନାରୀଟେ ପୁରୁଷ ଅପେକ୍ଷା କେନ୍ସି ଗୁଣରେ କମ୍ ନାଇନ। ତ ମୁଇଁ ଫିର୍ ଥରେ ସବୁ ମା ମାନଙ୍କୁ ମୋର୍ ତରଫରୁ ବହୁତ ବହୁତ ନମସ୍କାର। ସମସ୍ତେ ଭଲରେ ଥାଉନ୍। ତଟା ଜଣେ ସେତେବେଳେ ବୁଝିପାରସି ଯେତେବେଳେ ସେ ନିଜେ ହିଁ ମାନେ ପ୍ରାକ୍ଟିକାଲି ନିଜେ ମା ହେଇପାରସି, ସେ ବୁଝିପାରସି। ତ ଇହାଦେ ମୁଇଁ ପୁରା ଭଲସେ ଫିଲ୍ କରିପାରୁଛେଁ, ଯେତେବେଲେ କି ମୁଇଁ ମା ହେଇସାରିଲିନ ଅଲରେଡ଼ି। ତ ମୁଇଁ ଫିଲ୍ କରିପାରୁଛେଁ ଯେ ରିଏଲ୍ରେ ପ୍ରକୃତରେ ମା ହେବାର ତାର୍ ମାନେ ଅନୁଭୂତିଟା କେତେ ମାନେ ଭଲ୍ ତ ଏ, ଖୁସିର କଥା ବି ଏ, ବାକି ବହୁତ ପେନଫୁଲ୍ ବି ଏ। ଆଉ ବହୁତ କଷ୍ଟ। ଆମେ ଯେତେବେଳେ ନିଜେ ମା ନାଇଁ ହେଇଥାଉ, ବୁଝି ନାଇଁ ପାରୁ। ଯେତେବେଳେ ନିଜେ ନିଜର ଉପରେ ମାନେ ନିଜେ ଏକ୍ସପିରିଏନ୍ସ ହେସି, ନିଜର ଅନୁଭୂତି ହେସି, ତ ସେତେବେଳେ ହିଁ ଜଣେ ଜାଣିପାରସି ଯେ ମା ହେବାଟା କେତେ କଷ୍ଟଦାୟକ ହେଇଛି। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛେ ସମସ୍ତଙ୍କୁ, କେବେ କେବେ ନିଜର ମାଆକେ କଷ୍ଟ ନାଇଁ ଦେବେ କି କେବେ ନିଜର ମା ଆଖିରେ ଲୁହ ନାଇଁ ଗଡ଼ାବେ। ତ ଇହାଦେ ଦେଖୁନ୍, ମୁଇଁ ଆପଣମାନେ ଭାବି ପାରୁଥିବେ କେନ୍ତା ମେକଅପ୍ ଫେକଅପ୍ ହେଇକରି ରେଡ଼ି ହେଇଛନ୍ ବୋଲି। ତ କାଣା ହେଲା କି ଆଜି ମଦର୍ସ ଡେ, ଆଉ ଇଚ୍ଛା ହେଲା କି ଗୋଟେ ଶାଢ଼ୀଟେ ପିନ୍ଧିଦେସି ଆଉ ଆପଣମାନଙ୍କୁ ଫୁଲ୍ ଲୁକ୍ ବି ଦେଖେଇଦେମି। ଆଉ କେନ୍ତା ଦିଶୁଛେଁ ଯେ କହିବେ କମେଣ୍ଟ କରିକିରି, ମୁଇଁ ଫୁଲ୍ ଲୁକ୍ ଦେଇଦେମି। ଆଉ ଭିଡ଼ିଓ କର୍ମି ବୋଲି ଭାବିଲି, ଆଉ ଗୋଟେ କେତେଟା ସର୍ଟସ୍ କରବାର୍ ଲାଗି ବି ପିନ୍ଧି ଦେଇଛେଁ। ତ ଠିକ୍ ଅଛି, ଚାଲୁନ୍, ଆଜିର ଦିନଟା ଆପଣମାନଙ୍କର ସମସ୍ତଙ୍କର ଲାଗି ଭଲରେ କଟୁ, ଭଗବାନଙ୍କ ଠାରେ ମୁଇଁ ସମସ୍ତଙ୍କ ଠାରେ ପ୍ରାର୍ଥନା କରୁଛେଁ।